शीतला सस्यश्यामलां मातरं वन्दे मातरम्।
ଏନ୍ଟିଭି ଓଡ଼ିଶା ପକ୍ଷରୁ ଆମେ ଆସି ପହଞ୍ଚୁ ଜଟଣୀ ପୌର ପରିଷଦର 8 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ତଥା ଜଣେ ଆଇନଜୀବୀ ଏବଂ ସମାଜସେବୀ। ଆସନ୍ତୁ, ତାଙ୍କ ସହ କିଛି ସମୟ ଆଲୋଚନା କରି ବୁଝିବା ତାଙ୍କର ରାଜନୀତିର ଉଦ୍ଦେଶ୍ୟ କ'ଣ ଏବଂ ସେ ଆଇନଜୀବୀ କାର୍ଯ୍ୟ କରିବା ସହ ରାଜନୀତି କ୍ଷେତ୍ରରେ କାହିଁକି ପାଦ ଦେଲେ।
ମୁଁ ସୌମେନ୍ଦ୍ର କୁମାର ପଟ୍ଟନାୟକ, ଏକ୍ସ କାଉନସିଲର, ୱାର୍ଡ଼ ନମ୍ବର 8, ଜଟଣୀ ପୌର ପରିଷଦ।
ଆପଣ ଜଣେ ଆଇନଜୀବୀ, ପେଶାରେ ଆଇନଜୀବୀ। ଆପଣ ଆଇନଜୀବୀ ଇଏକୁ ଛାଡ଼ି, ବୃତ୍ତିକୁ ଛାଡ଼ି ଆପଣ କାହିଁକି ରାଜନୀତିରେ ପାଦ ଦେଲେ?
ଦେଖନ୍ତୁ, ମୋର ତ ରାଜନୀତିକ କ୍ୟାରିୟର ଆରମ୍ଭ ହୋଇଥିଲା ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟ ଠାରୁ। ମୁଁ ସେଠାରେ ଛାତ୍ର ସଂସଦ ସଭାପତି ରୂପେ ନିର୍ବାଚିତ ହୋଇଥିଲି 92 ମସିହାରେ। ତାପରେ ମୁଁ ମୋର ଗ୍ରାଜୁଏସନ୍ ସରିଲା ପରେ ଲ କଲି। ଲ କଲା ପରେ ମୁଁ 2002ରେ ଆଇନଜୀବୀ ହିସାବରେ ଭୁବନେଶ୍ୱର ବାରରେ କାର୍ଯ୍ୟ କରି ଆସୁଥିଲି। ଏଇ ମ୍ୟୁନିସିପାଲିଟିର ଇଲେକ୍ସନ୍ ଯେତେବେଳେ 2008ରେ ଅନୁଷ୍ଠିତ ହେଲା, ସେତେବେଳେ ମୋତେ ମୋର ବନ୍ଧୁମାନେ କହିଲେ, ଏ ୱାର୍ଡ଼ରେ କିଛି କାର୍ଯ୍ୟ ହେଉନାହିଁ ଭାଇ, ଆପଣଙ୍କ ପରିକା ଲୋକ ଏଠି ନିର୍ବାଚନ ଲଢ଼ିଲେ ଜଟଣୀ ତଥା 8 ନମ୍ବର ୱାର୍ଡ଼ର କିଛି ଉନ୍ନତିକରଣ ହୋଇପାରିବ। ତେଣୁ ମୋର ବଡ଼ ଭାଇ, ବନ୍ଧୁ, ଯେତକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସାଙ୍ଗରେ ଆଲୋଚନା କଲା ପରେ ସେମାନଙ୍କର ମତାମତ ନେଇ ମୁଁ ଏ ନିର୍ବାଚନ ଲଢ଼ିଥିଲି ଏବଂ ଜିତିଥିଲି। ମୋର 2008 ସେପ୍ଟେମ୍ବର ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଡ଼ ନମ୍ବର 8ର ମୁଁ କାଉନସିଲର ରୂପେ କାର୍ଯ୍ୟ କରୁଛି। ତେଣୁ ମୁଁ ମୋ ସ୍ୱଳ୍ପ ସମୟ ଭିତରେ, ପ୍ରାୟ 10 ବର୍ଷ ଭିତରେ 8 ନମ୍ବର ୱାର୍ଡ଼ଟିକୁ ଉନ୍ନତିକରଣ କରିବା ପାଇଁ ଚେଷ୍ଟିତ, ଆଜି ପର୍ଯ୍ୟନ୍ତ ମଧ୍ୟ ଚେଷ୍ଟିତ।
ଆପଣ ପ୍ରଥମେ ସ୍ୱାଧୀନ ଭାବରେ ଜୟ ଜଟଣୀ ତରଫରୁ ଛିଡ଼ା ହେଇଥିଲେ ଏବଂ ବିପୁଳ ସଂଖ୍ୟାରେ ଭୋଟ ପାଇ ମଧ୍ୟ ଜୟଯୁକ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ବିଜେଡ଼ିକୁ ପୁଣି ଯାଇଥିଲେ। ପୁନର୍ବାର ବିଜେଡ଼ିରୁ ଆପଣ ସ୍ୱାଧୀନ ହୋଇଗଲେ, ଏହାର କାରଣ କ'ଣ ରହିଛି?
ଦେଖନ୍ତୁ, ଆମେ ଯେତେବେଳେ ମୁଁ କହିଦେଉଛି ମୋ କ୍ୟାରିୟର, 2008ରେ ମୁଁ କଂଗ୍ରେସରୁ ନିର୍ବାଚିତ ହୋଇଥିଲି। କିନ୍ତୁ 2013ରେ କିଛି ସମସ୍ୟା ଏବଂ ଆତ୍ମସମ୍ମାନ ହାନି ହେଲା ପରିକା କାର୍ଯ୍ୟ ହେଲା। ତେଣୁ ମୁଁ କଂଗ୍ରେସ ଦଳ ତ୍ୟାଗ କରିକି ନଗରପାଳ ଯିଏ ଥିଲେ ସଂଗ୍ରାମ କେଶରୀ ରାଉତରାୟ, ତାଙ୍କ ସହିତ ମିଶି ଆମେ ଜୟ ଜଟଣୀ ବ୍ୟାନରରେ ଇଲେକ୍ସନ୍ ଲଢ଼ିଲୁ ଏବଂ ଆମର ଜୟଯୁକ୍ତ ମଧ୍ୟ ହେଲୁ। ସ୍ୱାଧୀନ ରୂପେ କାର୍ଯ୍ୟ କରିବା ଆମକୁ ପସନ୍ଦ ଲାଗେ। କ'ଣ ପାଇଁ? ଆମର କୌଣସି ଚାପ ନଥାଏ, ଆମେ ଲୋକଙ୍କ ପାଖକୁ ସିଧା ଯାଇପାରୁ। ଏଥିରେ ଦଳ ମତ ନିର୍ବିଶେଷରେ ଆମେ ଆମକୁ ଯିଏ ଭୋଟ ଦେଇଛନ୍ତି ତାଙ୍କ ପାଖକୁ ଯାଉଛୁ, ଯିଏ ନ ଦେଇଛନ୍ତି ମଧ୍ୟ ତାଙ୍କ ପାଖକୁ ଯାଉଛୁ। ତାଙ୍କର ସେବା କରିବା ପାଇଁ ଆମେ ସଦାବେଳେ ଚେଷ୍ଟା କରୁଛୁ। ତେଣୁ ତାପରେ ଯେତେବେଳେ ମୁଁ ଆମର କାଉନସିଲ୍ ପିରିୟଡ଼ ସରିଗଲା, ତାପରେ ମୁଁ ମନସ୍ଥ କଲି ଯେ ଗୋଟେ ପ୍ଲାଟଫର୍ମକୁ ଗଲେ ଆଉ କିଛି ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ। ଖାଲି ଏକୁଟିଆ ରହିଲେ ତ ଲୋକଙ୍କ ସେବା କରିହେବନି। ତେଣୁ ଆମେ ଗୋଟେ ପ୍ଲାଟଫର୍ମକୁ ଗଲି, କିନ୍ତୁ ସେଠି ଦେଖିଲି ତାଙ୍କର ମାନେ ଦଳର ଦଳୀୟ ଯେଉଁ କାର୍ଯ୍ୟକ୍ରମ, ସେଥିରେ କାହା ସାଙ୍ଗରେ କାହାର ଯୋଗସୂତ୍ର ଠିକ୍ ରହିଲା ନାହିଁ ଏବଂ ମୋତେ ମଧ୍ୟ ଟିକେ କ୍ଷାନ୍ତ ଲାଗିଲା ଯେ ଯଦି ଲୋକଙ୍କ ସେବା କରିବା ପାଇଁ ମୁଁ ସ୍ୱାଧୀନ ରୂପେ ଏତେ କାମ କରିଥିଲି, ମୋତେ ଗୋଟେ ଦଳର ଚାପ ସହିତ କୌଣସି କାର୍ଯ୍ୟ ଅଟକିଲା ପରିକା କାମ ହେବାରୁ ମୁଁ ମନସ୍ତାପ କଲି, ନାଇଁ, ଆଉ କୌଣସି ଦଳରେ ରହିବି ନାହିଁ, ମୁଁ ସ୍ୱାଧୀନ ରୂପେ ଲୋକଙ୍କ ସେବା କରିବି।
ତ ଆପଣ ବିଗତ ଦିନରେ ଥରେ ଅଳ୍ପ କିଛି ଦିନ ତଳେ ଆପଣ ଗୋଟେ ପ୍ରେସ୍ ମିଟ୍ ଡକେଇଥିଲେ। ପ୍ରେସ୍ ମିଟ୍ ଡକେଇଲା ଫଳରେ ପୌର ନିର୍ବାହୀଙ୍କ ଉପରେ ସମ୍ପୂର୍ଣ୍ଣ ନହେଲେ ଆଂଶିକ ଭାବରେ ପ୍ରଭାବ ପଡ଼ିଥିଲା, ଯାହାଦ୍ୱାରା ସେ ତରବର ହେଇକି ଆମର ସନ୍ଧ୍ୟା ସୁଦ୍ଧା ଫଳକ ବସେଇଥିଲେ, ଯାହାକି ଆମେ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ କାଢ଼ିଥିଲୁ। ସେ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଯେଉଁ ପ୍ରେସ୍ ମିଟ୍ଟିକି ଡାକିଥିଲି ତାହା ଦୁର୍ନୀତି ଉପରେ ଥିଲା। ଜଟଣୀ ଭେଣ୍ଡିଂ ଜୋନ୍ କାର୍ଯ୍ୟରେ ଦୁର୍ନୀତି ହେଇଥିବାର ଅଭିଯୋଗ ମୁଁ ଆଣିଲି। ତାକୁ ଅଭିଯୋଗକୁ ମୁଁ ଲୋକଲୋଚନକୁ ଆଣିବା ପାଇଁ ଏ ପ୍ରେସ୍ ମିଟ୍ଟି ଡାକିଥିଲି ଯେ ବିଭିନ୍ନ କାର୍ଯ୍ୟ ଆପଣ କରୁଛନ୍ତି, କିନ୍ତୁ ସୂଚନା ଫଳକ କାହିଁ ଲାଗୁନାହିଁ? ଯଦି ଗୋଟେ ସାଧାରଣ ଲୋକ ଜାଣିବାକୁ ଚାହିଁବ ଯେ ଗୋଟେ ରୋଡ଼ 100 ମିଟର କାମ ହେଇଛି, ତାହେଲେ ତାର ଖର୍ଚ୍ଚ କେତେ, ଯଦି ସୂଚନା ଫଳକ ଲାଗିଥାନ୍ତା ତାହେଲେ ଲୋକ ଜାଣିପାରିଥାନ୍ତେ, ନାଇଁ ଏଇ ରୋଡ଼ର ମୁଁ ଏତିକି ଟଙ୍କାର କାମ ଏଇ ୱାର୍ଡ଼ରେ ହେଇଛି। ତେଣୁ ସେ ସମସ୍ୟା ପାଇଁ ଆମେ କହିଥିଲୁ। କହିବାର 3 ଘଣ୍ଟା ଭିତରେ ଆଶ୍ଚର୍ଯ୍ୟର ଜିନିଷ, କିଛି ବୋର୍ଡ଼ ଲାଗିଗଲା। ଯାହା ହଉ, ନିର୍ବାହୀ ଅଧିକାରୀଙ୍କୁ ଧନ୍ୟବାଦ ଦେବି, ଆମ କଥାର କିଛି ମୂଲ୍ୟ ରହିଲା ବୋଲି ମୁଁ ଭାବୁଛି। ତେଣୁ ସେ ତରବରିଆ ଭାବେ ଲଗେଇ ଦେଇଛନ୍ତି।
ସାଧାରଣ ପ୍ରଶ୍ନ ଉଠିଥିଲା, କେବଳ କୁନା ବାବୁ ଆମର ଟେଣ୍ଡର ଉପରେ ପ୍ରଶ୍ନ ଉଠେଇଲେ ଏବଂ ଅନ୍ୟ ଗୁଡ଼ିଏ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଉପରେ କିଛି ପ୍ରେସ୍ ମିଟ୍ରେ ଉଠେଇଲେନି। ତ ସେ ଉପରେ ଆପଣ କ'ଣ କହିବେ? ଅନ୍ୟ ବହୁତ ଗୁଡ଼ିଏ ସମସ୍ୟା ରହିଛି।
ମାନେ ସମସ୍ୟା ବହୁତ, କିନ୍ତୁ ମୁଁ ସ୍ପେସିଫିକ୍ ଡାକିଥିଲି ଏଇ ଭେଣ୍ଡିଂ ଜୋନ୍ ଏବଂ ନିର୍ବାହୀ ଅଧିକାରୀଙ୍କର କାର୍ଯ୍ୟକଳାପ ଉପରେ, ଯେ ସିଏ ଯେଉଁ କାର୍ଯ୍ୟ କରୁଛନ୍ତି ସରକାରୀ ନିୟମକୁ ନ ମାନି କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାର କୌଣସି ସ୍ୱାର୍ଥ ସାଧନା ହେଉନି। ଜଟଣୀ ପବ୍ଲିକଙ୍କର ଉନ୍ନତିମୂଳକ କାମ କରୁଛନ୍ତି, ତାଙ୍କ ନିଜ ଇଚ୍ଛା ମୁତାବକ ଇଏରେ ପେମେଣ୍ଟ ହେଉଛି। ତେଣୁ ତାକୁ ବିରୋଧ କରିକି ମୁଁ ଏତକ କରିଥିଲି।
ସାଧାରଣ ପ୍ରଶ୍ନ ଉଠୁଛି ଯେ ପୌର ନିର୍ବାହୀ ଅଧିକାରୀ ଯେଉଁଠି ମାନେ ଯେଉଁ ସୋର୍ସରେ ଅର୍ଥ ବିନିଯୋଗ କରିବା କଥା ସେଠି କରୁନାହାନ୍ତି, ଅଲଗା ସୋର୍ସରେ ଇଏ କରୁଛନ୍ତି, ଯେଉଁଟା ନିହାତି ଆବଶ୍ୟକ। ଯେମିତିକି ଆମର ବ୍ୟବସାୟୀମାନେ ଦୋକାନ ଘର ହରେଇ ତାଙ୍କ ଜୀବିକା ନିର୍ବାହ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଥଇଥାନ କିଛି କରାହେଉନି। ସେଇ ପଇସାକୁ ଇନଭେଷ୍ଟ କରି ତ ସେମାନଙ୍କ ପାଇଁ କିଛି କରିହୁଅନ୍ତା। ତ ଆପଣ କ'ଣ କହିବେ ସେ ଉପରେ?
ଦେଖନ୍ତୁ, ଏଇଟା ଦୁର୍ଭାଗ୍ୟର ବିଷୟ ଯେ ଜଣେ ନିର୍ବାହୀ ଅଧିକାରୀ ଜଟଣୀ ପୌର ପରିଷଦର ଇନକମ୍ ସୋର୍ସଟା କେମିତି ବଢ଼େଇବେ ତାକୁ ଚିନ୍ତା କରୁନାହାନ୍ତି, କେବଳ ପଇସାଟିକି ଠିକ୍ ରୂପେ ୟୁଟିଲାଇଜ୍ ନ କରି ବର୍ବାଦ କରୁଛନ୍ତି। ତାର ଉଦାହରଣ ଦେବି, ଜଟଣୀ ପୋଷ୍ଟ ଅଫିସ ପାଖରେ ଥିବା ଯେଉଁ ବର୍ତ୍ତମାନ ମୋ ଜଟଣୀ କାର୍ଯ୍ୟକ୍ରମ ହେଇଛି, ପାଖାପାଖି 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେଠି ଲୋକମାନଙ୍କ ପାଇଁ କରେଇଛନ୍ତି, ଆମେ ମନା କରୁନୁ କରିନାହାନ୍ତି ବୋଲି, କରିଛନ୍ତି। କିନ୍ତୁ ସେଇଟା ଜଟଣୀ ପୌର ପରିଷଦ କ'ଣ ପାଇଁ ସେ କାର୍ଯ୍ୟ ସେଠି 69ଟା ଘର ତିଆରି କରିକି ଲୋକଙ୍କୁ ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରିଥିଲା, ଆର୍କିଟେକ୍ଟ ଆସିକି ମଧ୍ୟ ଇଏ କରିଥିଲା, ଫଣ୍ଡସ୍ ବି ଆଭେଲେବୁଲ୍ ଥିଲା, କିନ୍ତୁ ତାକୁ କରା ନଯାଇ ଏ ଯେଉଁ ମୋ ଜଟଣୀ ନାମରେ ଉନ୍ନତିକରଣ କରାହେଇଛି, ତାହା ମ୍ୟୁନିସିପାଲିଟିର କୌଣସି ଇନକମ୍ ଦେବ ନାହିଁ, କେବଳ ବ୍ୟୟ ବରାଦ ହେବ, ଇନକମ୍ ସୋର୍ସ ନାହିଁ। ଏଇ ଯେଉଁ ନୂଆ ବସ୍ ଷ୍ଟାଣ୍ଡ ପଛପଟେ ଭେଣ୍ଡିଂ ଜୋନ୍ କରିଛନ୍ତି, 48ଟି କରିଛନ୍ତି।
ଜଟଣୀର ସୌନ୍ଦର୍ଯ୍ୟକରଣ ପ୍ରଥମ ନା ମୌଳିକ ସୁବିଧା ଲୋକମାନଙ୍କ ପାଖରେ ଯୋଗାଇବା ସେଇଟା ପ୍ରଥମ?
ନାଇଁ, ଶୁଣନ୍ତୁ, ଯେକୌଣସି ନିର୍ବାହୀ ଅଧିକାରୀ ଆସନ୍ତୁ କି ନିର୍ବାଚିତ ପ୍ରତିନିଧି ଆସନ୍ତୁ, ସେମାନେ ପ୍ରଥମେ ଦେଖିବେ ଲୋକଙ୍କ ମୌଳିକ ସୁବିଧା ଆମକୁ ଦେବା, ରାସ୍ତାଘାଟ, ଡ୍ରେନ୍ ଏବଂ ବ୍ୟବସାୟ ଯେଉଁମାନେ କରୁଛନ୍ତି ତାଙ୍କୁ କେମିତି ଯଦି ଏଭିକ୍ସନ୍ ହୁଏ, ଥଇଥାନ କରାଯିବ, ସେଇଟା ପ୍ରାଥମିକତା ରହିବା ଦରକାର। କିନ୍ତୁ ଏ ନିର୍ବାହୀ ଅଧିକାରୀ ସେଗୁଡ଼ା ଭୁଲି ଯାଇଛନ୍ତି। ସିଏ କେବଳ ଉନ୍ନତିକରଣ ନାମରେ କେବଳ ଠକେଇ କାମ ଚାଲିଛି, ତା ବ୍ୟତୀତ ଆଉ କିଛି ନୁହେଁ।
ସେ ଯେଉଁ ଆମର ମାଛ ବ୍ୟବସାୟୀମାନଙ୍କୁ ମାନେ କଣ୍ଢେଇ ଛୁଆ ପରି ପୌର ନିର୍ବାହୀ ଅଧିକାରୀ ଆଜି ଏଠି ଅଡ଼େଇନି ତ ସେଠି ଅଡ଼େଇନି, ଏମିତି କରୁଛନ୍ତି, ଏଇଟା କ'ଣ ଠିକ୍? ତାଙ୍କ ପାଇଁ କିଛି କରାଯାଇପାରିବ ନା ନାହିଁ? କିଛି ଅଛି ନା ନାହିଁ ଜଟଣୀ ପୌର ପରିଷଦ କିଛି ବ୍ୟବସ୍ଥା?
ଶୁଣନ୍ତୁ, ଜଟଣୀ ପୌର ପରିଷଦର ନିର୍ବାହୀ ଅଧିକାରୀ ପ୍ରଥମେ ପୋଷ୍ଟ ଅଫିସ ଛକରୁ ସେ ମାଛ ବ୍ୟବସାୟ ଯେଉଁମାନେ ଆଇଁଷ ବ୍ୟବସାୟ କରୁଥିଲେ ତାଙ୍କୁ ସେଠୁ ଉଚ୍ଛେଦ କରି ନେଇଗଲେ ଗୋରୁ ହାଟ। ସେଠି କହିଲେ ତମେ ଥଇଥାନ, ଏଇଠି ତୁମକୁ ଥଇଥାନ କରାଗଲା, ତେଣୁ ଆଉ ଭବିଷ୍ୟତରେ ଏଇଠି ତୁମକୁ ଦୋକାନ କରିକି ଦିଆଯିବ। ସେମାନେ ତାଙ୍କ କଥାରେ ରାଜି ହେଇ ସେଠିକି ଗଲେ। ସେଠିକି ଗଲା ପରେ କିଛି ଦିନ ବ୍ୟବସାୟ କଲା ପରେ ତାଙ୍କୁ ସେଠି ଘୋଡ଼େଇ ଦିଆଗଲା ଯେ ତମେ ଏଠି ଇଏ ହେବନି, ଏଇଟା RMC ଅଣ୍ଡରରେ, RMC ସେଇଟା ଇଏ କରିବ, ମ୍ୟୁନିସିପାଲିଟିର ଏଠି କିଛି ନାହିଁ। ସେମାନେ ବାଧ୍ୟ ହୋଇ ଆସିଲେ ଜଟଣୀ ପୌର ପରିଷଦ। ଜଟଣୀ ପୌର ପରିଷଦ ନିର୍ବାହୀ ଅଧିକାରୀ ତାଙ୍କୁ ପାଠ ପଢ଼େଇଲେ ଯେ ଆନ୍ଧ୍ର ବ୍ୟାଙ୍କ ପାଖରେ ଗୋଟେ ଜାଗା ଅଛି, ସେଠି ତମେ ବ୍ୟବସାୟ କରିବ। ଆନ୍ଧ୍ର ବ୍ୟାଙ୍କ ପାଖରେ ସେଠି ହନୁମାନ ମନ୍ଦିର ଅଛି, ଚର୍ଚ୍ଚ ଅଛି, ଇଏ ଅଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର, ମସଜିଦ, ଚର୍ଚ୍ଚ ଥିବା ପାଖରେ ହେଇପାରିବ ନାହିଁ। ତାକୁ ମଧ୍ୟ ଇଏ ଉଲ୍ଲଂଘନ କରିକି କରୁଥିଲେ, କିନ୍ତୁ ସେଠାର ସ୍ଥାନୀୟ ଲୋକମାନଙ୍କର ବିରୋଧ ଯୋଗୁଁ ଏ କାର୍ଯ୍ୟ ହେଇପାରିନି। ତାଙ୍କୁ ଥଇଥାନ ନିହାତି ଆବଶ୍ୟକତା ଅଛି। ତେଣୁ ଜଟଣୀ ପୌର ପରିଷଦ ଗୋଟେ ମାଷ୍ଟର ପ୍ଲାନ୍ କରୁ ଯେ ଆପଣ ଏଇ ପର୍ସନଟାରେ ପୁରା ସ୍ଥାୟୀ ଆମିଷ ବ୍ୟବସାୟ ଜଟଣୀର ସମସ୍ତଙ୍କୁ ସେଠି ଥଇଥାନ କରିକି କରାଯାଉ, ଯେଉଁଥିରେ କି ଆମିଷ ବ୍ୟବସାୟୀ ଉନ୍ନତି ହେବେ, ତାଙ୍କର ଆର୍ଥିକ ଉନ୍ନତି ହେବ, ତଥା ଜଟଣୀ ଜନସାଧାରଣ ଜାଣିବେ ଆମର ଆଇଁଷ ବ୍ୟବସାୟୀଟା ଏଇଠି ହେଉଛି। ତେଣୁ ସେଇଠି ପର୍ଟିକୁଲାର ଜାଗାରେ ଗୋଟେ କରାଯାଉ। ତାର ଗଭର୍ଣ୍ଣମେଣ୍ଟର ମଧ୍ୟ ଗାଇଡ଼ଲାଇନ୍ ଅଛି, ସ୍ଲଟର ହାଉସ୍ କରିବେ, ଯେଉଁ ଯେଉଁ ଜିନିଷ ତାଙ୍କର ଆବଶ୍ୟକତା ଅଛି, ୱିଥ୍ ଡ୍ରେନେଜ୍ ସବୁ ଫ୍ୟାସିଲିଟି ରହିକି କରିବା ପାଇଁ ସେ ମାଷ୍ଟର ପ୍ଲାନ୍ ହେଇପାରୁନି। ତେଣୁ ଏଥିରେ ରାଜନୈତିକ ଲୋକମାନଙ୍କର ଇଚ୍ଛାଶକ୍ତି ଆବଶ୍ୟକତା ଅଛି, ତଥା ପ୍ରଶାସନିକ ଜାଗା ଚିହ୍ନଟ କରିକି ତୁରନ୍ତ ଏ ବ୍ୟବସାୟୀମାନଙ୍କୁ ଥଇଥାନ କରାଯାଉ।
ଭେଣ୍ଡିଂ ଜୋନ୍ ଦୁର୍ନୀତି ଉପରେ କ'ଣ କହିବେ?
ଭେଣ୍ଡିଂ ଜୋନ୍ ଆଜ୍ଞା, ଏଇଟା ଗୋଟେ ଦୁର୍ନୀତି କହିଲେ ହେବନି, ଏଇଟା ମହାଦୁର୍ନୀତି ତଥା ଟେଣ୍ଡର ଫିକ୍ସିଂ ମଧ୍ୟ କରାହେଇଛି। ଗୋଟେ ଲୋକକୁ ଆପଣ ଯଦି 10 ବାଇ 12ର ଟିଣ ଘର କରିବ, ଆପଣମାନେ ଭାବନ୍ତୁ କେତେ ଟଙ୍କା ଖର୍ଚ୍ଚ ହେବ। ଟିଣ ଚଦର ଖାଲି ଯଦି କରିବେ, ଆମେ ଜାଣିବାରେ ମାର୍କେଟ ପ୍ରାଇସ୍ ଅନୁସାରେ ମ୍ୟାକ୍ସିମମ୍ 70ରୁ 80 ହଜାର ଖର୍ଚ୍ଚ ହେଉଛି। ତାକୁ ବର୍ତ୍ତମାନ 2,48,988 ଟଙ୍କା କଣ୍ଟ୍ରାକ୍ଟରକୁ ପେମେଣ୍ଟ ହେଇଛି, ଯେଉଁ ଏଜେନ୍ସି କରିଥିଲା। ତେଣୁ ଏଇଟା ମାନେ ବିଶ୍ୱାସଯୋଗ୍ୟ ନୁହେଁ ଯେ ଏତେ ଟଙ୍କା ଗୋଟେ ଲୋକ ନେଇକି ଗୋଟେ ଟିଣ ଚାଦର। ଯଦି ଆପଣ ଗୋଟେ ଆବାସ ଯୋଜନା ସରକାର ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ 320 ସ୍କୋୟାର ଫୁଟ ଛାତ ଘରକୁ ଆପଣ 2 ଲକ୍ଷ ଦେଉଛନ୍ତି, ଆଉ 20,000 ହେଉଛି ଇନସେଣ୍ଟିଭ୍। ମାନେ 2 ଲକ୍ଷ 20ରେ 320 ସ୍କୋୟାର ଫୁଟ ଛାତ ଘର ଯଦି ହେଇପାରୁଛି, 2 ଲକ୍ଷ 48ରେ ଆଜ୍ଞା କେମିତି 120 ସ୍କୋୟାର ଫୁଟର ଟିଣ ଚାଦର ଦେବା ପାଇଁ ଏବଂ ନିର୍ମିତ କରିବା ପାଇଁ କେମିତି କରାଗଲା, ସେଇଥିପାଇଁ ଆମେ କୋଶ୍ଚିନ୍ ଉଠୁଛୁ। ଏବଂ ୟାର ବର୍ତ୍ତମାନ ପ୍ରେସ୍ ମିଟ୍ରେ ସୀମିତ ନାହିଁ, ବର୍ତ୍ତମାନ ଅର୍ବାନ୍ ସେକ୍ରେଟାରୀଙ୍କି, ଭିଜିଲାନ୍ସକୁ, କଲେକ୍ଟରଙ୍କୁ, ସିଏମ୍ ଅଫିସକୁ ମଧ୍ୟ ଆମେ ଆମର ଅଭିଯୋଗ ପ୍ରେରଣ କରୁଛୁ। ତାଙ୍କଠୁ ମଧ୍ୟ ଆମକୁ ଖବର ଆସୁଛି ଇନକ୍ୱାରି ହେବ ଏ ଉପରେ। ତେଣୁ ଆମେ ସମୟକୁ ଅପେକ୍ଷା କରୁଛୁ।
ଆଗକୁ ପୌର ନିର୍ବାଚନ ଆସୁଛି, ଆପଣ ପୁନର୍ବାର ସ୍ୱାଧୀନ ଭାବରେ ଲଢ଼ିବେ ନା କୌଣସି ଦଳକୁ ଆପଣାଇ ନେବେ?
ନା, ବର୍ତ୍ତମାନ ମୁଁ ସ୍ୱାଧୀନ ଅଛି। ତେଣୁ ମୋର ସ୍ୱାଧୀନ ଚିନ୍ତାଧାରା ନେଇକି ମୁଁ କାର୍ଯ୍ୟ କରୁଛି। ଯଦି ସେମିତି କିଛି ପରିସ୍ଥିତି ଆସିବ, ତାପରେ ସମୟ ଦେଖିକି ମୁଁ ନିଷ୍ପତ୍ତି ନେବି।
ୱାର୍ଡ଼ ପାଇଁ ଆଉ କିଛି ସ୍ୱପ୍ନ ଦେଖିଛନ୍ତି ଆପଣ?
ହଁ, ଦେଖନ୍ତୁ, ମୋ ଟୋଟାଲ ୱାର୍ଡ଼ର ରୋଡ଼ ଥିଲା 17.3 କିଲୋମିଟର। ମୁଁ ମୋର ଏଇ 10 ବର୍ଷ ଭିତରେ ପାଖାପାଖି 16 କିଲୋମିଟର ରୋଡ଼ ମୁଁ କମ୍ପ୍ଲିଟ୍ କରିଛି, ପାଖାପାଖି 90%, ଏବଂ 95% ପାଇପ୍ ଲାଇନ୍ ଚାରିପଟେ ବିଛାଇ ଦିଆଯାଇଛି ମେଗା ପ୍ରୋଜେକ୍ଟ ଇଏରେ, ଆକ୍ସନ୍ ପ୍ଲାନ୍ ଅନୁସାରେ। ତେଣୁ ସମସ୍ୟା ରହିଛି ଡ୍ରେନେଜ୍ର। ଡ୍ରେନେଜ୍ ଇଏ ଆମେ 20ରୁ 25% ଭାଗ କରିପାରିଛୁ, କାରଣ ଜାଗାର ଡିସ୍ପ୍ୟୁଟ୍, ସବୁ ପ୍ରକାର ଡିସ୍ପ୍ୟୁଟ୍ରେ ସେଗୁଡ଼ା ହେଇପାରିନି। କିନ୍ତୁ ମୋର ଯଦି ଆଗାମୀ ଇଏରେ ନିର୍ବାଚନରେ ମୁଁ ଆସେ, ମୁଁ ପ୍ରଥମ ପ୍ରାଥମିକତା ଦେବି ଯେ ସମ୍ପୂର୍ଣ୍ଣ ଡ୍ରେନ୍ ଏ ପିରିୟଡ଼ରେ ମୋର ସାରିବା ପାଇଁ। ମୋର ସେଇଟା ଗୋଟେ ଇଏ, ଏବଂ ମୋର ଗୋଟେ ଆଶା ଅଛି, ଗୋଟେ ମୁଁ ଏଇଠି ଯେଉଁ ଗୋଟେ ବଡ଼ ପାର୍କଟେ କରିବା ପାଇଁ, ଯେଉଁଠିକି ମୁଁ ମଧ୍ୟ କଲେକ୍ଟରଙ୍କଠୁ ପରମିସନ୍ ଆଣିକି 2 ଏକର ଜାଗା ତହସିଲଦାର ମଧ୍ୟ ଶ୍ରୀହରି ବିହାରରେ ଦେଇଛନ୍ତି। ତାକୁ କିଭଳି କାର୍ଯ୍ୟକାରୀ କରାହେବ, ସେ 2 ଏକର ଜାଗାକୁ ଗୋଟେ ସୁନ୍ଦର ପାର୍କ କରାଯିବ, ତା ପାଇଁ ମୁଁ ଚେଷ୍ଟିତ ଅଛି।
ଆପଣଙ୍କ ୱାର୍ଡ଼ରେ ଗୋଟେ ବସ୍ତି ବି ଅଛି, ସେ ବସ୍ତି ପାଇଁ କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି? କିଛି କାର୍ଯ୍ୟ ବାକି ରହିଯାଇଛି?
ହଁ, ନିଶ୍ଚିତ ବାକି। ଶୁଣନ୍ତୁ, ରାସ୍ତା ହେଇଗଲା କିନ୍ତୁ ଡ୍ରେନ୍ ହେଇପାରିନି, ଡ୍ରେନ୍ର ଆଉଟଲେଟ୍ ପଏଣ୍ଟ ବାହାରି ପାରିନି। ତେଣୁ ଡ୍ରେନ୍ ଅଛି। ତାପରେ ଲାଇଟ୍ର ବ୍ୟବସ୍ଥା ବର୍ତ୍ତମାନ କହିଲେ ଇଏ ESL company ଗୋଟେ ନେଲା। ଆମେ ଭାବିଥିଲୁ ଜଟଣୀରେ ମାନେ ଲାଇଟ୍ର ସମସ୍ୟା ରହିବନି, କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ, ଯଦି 3200 ଲାଇଟ୍ ଜଟଣୀରେ ଲାଗିଥିଲା, ବର୍ତ୍ତମାନ 1500 ଲାଇଟ୍ ଚୋରି ହେଇଗଲାଣି।
ତା ଉପରେ ନିର୍ବାହୀ ଅଧିକାରୀଙ୍କୁ ଆମେ କହିଲେ ସେ ଥାନାରେ ଏଫଆଇଆର୍ ଦିଆଯାଉଛି, ସେତିକିରେ ସୀମିତ ରହୁଛି। ସେ ଯିଏ ନେଇଛି ତାକୁ କୁହନ୍ତୁ ଯେ ଲାଇଟ୍ ଲଗେଇବା। ବର୍ତ୍ତମାନ ଚାରିଆଡ଼େ ଅନ୍ଧାର, ବର୍ତ୍ତମାନ ଲୋକ ମାନେ ଅନ୍ଧାରରେ ଯିବା ଆସିବା କରୁଛନ୍ତି, ଯେଉଁଟାକି ଆମେ ଦେଖିଲେ ଦୁଃଖ ଲାଗୁଛି ଯେ ଜଟଣୀବାସୀ ଯେଉଁ ଚିନ୍ତା କରିଥିଲେ ଲାଇଟ୍ର ଆଉ ସମସ୍ୟା ରହିବନି, ଲାଇଟ୍ର ସମସ୍ୟା ଘୋର ଅଭାବ ବର୍ତ୍ତମାନ ଦେଖାଯାଇଛି। ଯେଉଁଠି ଚୋରି ହେଇଯାଉଛି ସେଠି ଆଉ ଲାଇଟ୍ ନାହିଁ। ତେଣୁ ଏଇଟା ପ୍ରଶାସନିକ ଅଧିକାରୀମାନେ ସେ ଯେଉଁ ଯିଏ ଏଜେନ୍ସି ନେଇଛି ତା ସାଙ୍ଗରେ ଆଲୋଚନା କରିକି କେମିତି ଲାଗିବ, ପୁନର୍ବାର ଲାଗିବ, ତା ବ୍ୟବସ୍ଥା କିଛି ହେଉନାହିଁ। ତେଣୁ ଆମର ପ୍ରଶାସନ ପାଖରେ ଇଏ ରହିବ ଯେ ଆପଣମାନେ ତୁରନ୍ତ ୟା ଉପରେ ପଦକ୍ଷେପ ନେଇକି ଚାରିଆଡ଼େ ଲାଇଟ୍ ଲଗାଯାଉ।
ୱାର୍ଡ଼ବାସୀ କିମ୍ବା ଜଟଣୀବାସୀଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ଜଟଣୀବାସୀଙ୍କର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ନିବେଦନ ରହିବ, ଜଟଣୀର ଯଦି ସ୍ୱାର୍ଥ ପାଇଁ ଲଢ଼େଇ ହୁଏ, ସମସ୍ତେ ଏକଜୁଟ ହେଇକି ଲଢ଼ନ୍ତୁ, ସମସ୍ତେ ଉନ୍ନତି କାମକୁ ପ୍ରଶଂସା କରନ୍ତୁ ଏବଂ ଭୁଲ ଯିଏ କାମ କରୁଛି ତାକୁ ବିରୋଧ ମଧ୍ୟ କରନ୍ତୁ। ତେଣୁ ଆପଣମାନଙ୍କର ଯଦି ସମସ୍ତଙ୍କର ଏଇ ଯେଉଁ ରାଜନୈତିକ ବ୍ୟକ୍ତିମାନଙ୍କର, ସେ ଯେଉଁ ଦଳର ହଉ, ସର୍ବଦଳର ଇଏ, ସମସ୍ତେ ଜଟଣୀର ସ୍ୱାର୍ଥ ପାଇଁ ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜଟଣୀର ଉନ୍ନତି ପାଇଁ ଯେତେବେଳେ ଯେଉଁଠି କି ଆମକୁ କହିବେ, ଯେକୌଣସି ଦଳ ହେଉ, ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଆମକୁ ଡାକିବେ, ଜଟଣୀର ସ୍ୱାର୍ଥ ହାସଲ କରିବା ପାଇଁ ଆମେ ପ୍ରାଣେ ପ୍ରାଣେ ଚେଷ୍ଟା କରିବୁ, ଆମର ଜଟଣୀର ଉନ୍ନତିକରଣ ହେବ।
ଆମେ ଆଲୋଚନା କରୁଥିଲେ ସୌମେନ୍ଦ୍ର ପଟ୍ଟନାୟକ ଓରଫ କୁନା। ସେ ବହୁତ ଗୁଡ଼ିଏ କଥା କହିଲେ। ଦେଖାଯାଉ କେତେ ଦୂର ସେ ଦେଇଥିବା ଆହ୍ୱାନ, ଦେଇଥିବା କଥା କେତେ ଦୂର ପ୍ରଭାବ ପକାଉଛି ପ୍ରଶାସନ ଉପରେ, କେତେ ଦୂର ପ୍ରଭାବ ପକାଉଛି ସରକାରଙ୍କ ଉପରେ ଏବଂ କେତେ ଦୂର ପ୍ରଭାବ ପକାଉଛି ଜନସାଧାରଣଙ୍କ ଉପରେ।
Bajrangi Gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.